ଜୁନ ମାସ ସୁଦ୍ଧା ସରିବ କେନ୍ଦୁଝର ଜିଲ୍ଲାର କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର କାମ। ପ୍ରକଳ୍ପ ଅନୁଧ୍ୟାନ କରି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଜୁଲାଇ ମାସ ସୁଦ୍ଧା ଏହାର 4ଟି ମେଗାଲିଫ୍ଟ ଇରିଗେସନ ପ୍ରୋଜେକ୍ଟରୁ ଜଳସେଚନ ସହ କେନାଲ ଦ୍ୱାରା ଜଳସେଚନ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ଯୋଡ଼ା ଫ୍ଲାଇଓଭର କାର୍ଯ୍ୟ ସେପ୍ଟେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି ସେ କହିଛନ୍ତି। ଏହାସହ ରାଜାମୁଣ୍ଡାରୁ କୋଇଡ଼ା 4 ଲେନ୍ ରାସ୍ତା କାମ 3ରୁ 4 ମାସ ମଧ୍ୟରେ ଶେଷ ହେବ ବୋଲି କହିଛନ୍ତି। ଆନନ୍ଦପୁର ବ୍ୟାରେଜରୁ ବିଦ୍ୟାଧରପୁର ବ୍ୟାରେଜ ସହ ସଂଯୋଗୀକରଣ କାର୍ଯ୍ୟ ଆଗାମୀ 5ରୁ 6 ମାସ ମଧ୍ୟରେ ଶେଷ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 5ଟି ବ୍ଲକର 244ଟି ଗାଁର 44,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବା ସହିତ ଲକ୍ଷାଧିକ ଚାଷୀ ଉପକୃତ ହୋଇପାରିବେ।
ବାଟରେ ମଧ୍ୟ ମୁଁ ରାଉରକେଲାରୁ ରାଜାମୁଣ୍ଡା ଏବଂ ରାଜାମୁଣ୍ଡାରୁ ଯେଉଁ ରିମୁଳି ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ତିଆରି ହେଇଛି ତାକୁ ଦେଖିଲି ଏବଂ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଏବଂ ଯୋଡ଼ା ଫ୍ଲାଇଓଭର ଯେଉଁ କାମ ଚାଲିଛି ସେଟା ମଧ୍ୟ ଇନ୍ସପେକ୍ସନ୍ କଲି। ଆମର ଯେଉଁ କାନପୁର ଇରିଗେସନ୍ ପ୍ରୋଜେକ୍ଟ କାମ ଚାଲିଛି, ବହୁତ ବର୍ଷ ହେଲା ଚାଲିଥିଲା। ଆମେ ଟାର୍ଗେଟ୍ ରଖିଛୁ ଏ ବର୍ଷ ଜୁନ୍ ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ଏ ବର୍ଷ ବର୍ଷା ଦିନେ ଡ୍ୟାମ୍ରେ ପାଣି ଇମ୍ପାଉଣ୍ଡ କରାହେବ। ତାର ନଦୀ ବୈତରଣୀ ନଦୀର ଯେଉଁ ଗ୍ୟାପ୍ ଥିଲା, ରିଭର ଗ୍ୟାପ୍ କ୍ଲୋଜିଂ କାମ ବର୍ତ୍ତମାନ ଚାଲିଛି ଜୋରସୋରରେ ଏବଂ ତା ତଳେ ଯେଉଁ ବ୍ରିଜ୍ ତିଆରି ହେଉଛି ଏନ୍ଏଚ୍ର, ସେ କାମ ମଧ୍ୟ ଜୋରସୋରରେ ଚାଲିଛି। ଫେବୃଆରୀ ଏଣ୍ଡ ସୁଦ୍ଧା 3 ଲେନ୍ ବ୍ରିଜ୍ ଥ୍ରୁ କରାଯିବ ଏବଂ ଟ୍ରାଫିକ୍ ତା ଉପରେ ଯାଇପାରିବ। ତାପରେ ଯେଉଁ ସ୍ଲୁଇସ୍ ଏବଂ ସରପ୍ଲସ୍ ଏସବୁ କାମ ଅଛି, ବାକି କାମ ତାକୁ ମଧ୍ୟ କମ୍ପ୍ଲିଟ୍ କରାଯିବ। ତେଣୁ ଏ ବର୍ଷ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ।